ସୂର୍ଯ୍ୟକୁ ଘୁରୁଥିବା ଗ୍ରହକୁ କ'ଣ କୁହାଯାଏ? ଅପସନ୍ ଏ ଉପଗ୍ରହ, ଅପସନ୍ ବି ଗ୍ରହ, ଅପସନ୍ ସି ଧୂମକେତୁ, ଅପସନ୍ ଡି ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ନିୟନ୍ତ୍ରଣ କେନ୍ଦ୍ରକୁ କ'ଣ କୁହାଯାଏ? ଅପସନ୍ ଏ ପେଟ, ଅପସନ୍ ବି ହୃଦୟ, ଅପସନ୍ ସି ମଗଜ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଗଜ। ପରବର୍ତ୍ତୀ ପ୍ରଶ୍ନ, ପାଣିର ରାସାୟନିକ ସୂତ୍ର କ'ଣ? Option A CO2, option B H2O, option C O2, option D N2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି H2O। ପରବର୍ତ୍ତୀ ପ୍ରଶ୍ନ, ଗଛମାନେ କେଉଁ ଗ୍ୟାସ୍ ନେଇ ଖାଦ୍ୟ ତିଆରି କରନ୍ତି? Option A oxygen, option B nitrogen, option C hydrogen, option D carbon dioxide. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ମାନବର ଶ୍ୱାସକ୍ରିୟା ପାଇଁ ପ୍ରଧାନ ଅଙ୍ଗ କ'ଣ? Option A kidney, option B ଫୁସଫୁସ, ଅପସନ୍ ସି ହୃଦୟ, ଅପସନ୍ ଡି ଚର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଧାରାର ଏକକ କ'ଣ? Option A volt, option B ohm, option C ampere, option D watt. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ପିୟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଉପସ୍ଥିତ ଗ୍ୟାସ୍ କେଉଁଟି? Option A oxygen, option B helium, option C carbon dioxide, option D nitrogen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ଲାଲ ରଙ୍ଗ କାହିଁକି? Option A chlorophyll, option B haemoglobin, option C protein, option D glucose. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମୋଗ୍ଲୋବିନ୍। ପରବର୍ତ୍ତୀ ପ୍ରଶ୍ନ, ଗଛମାନଙ୍କର ଖାଦ୍ୟ ତିଆରି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ପାଚନ, ଅପସନ୍ ବି ନିଶ୍ୱାସ, ଅପସନ୍ ସି ପ୍ରକାଶ ସଂଶ୍ଳେଷଣ, ଅପସନ୍ ଡି ବାଷ୍ପୀଭବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରକାଶ ସଂଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ପ୍ରକାରର ଖଗୋଳୀୟ ପିଣ୍ଡ? ଅପସନ୍ ଏ ଗ୍ରହ, ଅପସନ୍ ବି ଉପଗ୍ରହ, option C galaxy, option D ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନକ୍ଷତ୍ର।